ସିଲେକ୍ସନ। କେନ୍ଦ୍ରାପଡ଼ା ଜିଲ୍ଲା ଚାନ୍ଦୋଳ ପଞ୍ଚାୟତରେ ଆଜି ଓଏଲ୍ଏମ୍ ପକ୍ଷରୁ ହେବାକୁ ଥିବା ସିଆର୍ପି ଚୟନକୁ ବାତିଲ କରାଯାଇଛି। ଚୟନରେ ସ୍ୱଚ୍ଛତା ନଥିବାରୁ ଉଚିତ ଦକ୍ଷତା ଥାଇ ମଧ୍ୟ ପ୍ରକୃତ ପ୍ରାର୍ଥୀଙ୍କୁ ବାଦ୍ ଦିଆଯାଇଛି। ଏହି ପଞ୍ଚାୟତରେ ଗତ 1 ତାରିଖରେ ହୋଇଥିବା ଏମ୍ବିକେ ଚୟନରେ ବ୍ଲକ କର୍ତ୍ତୃପକ୍ଷଙ୍କ ପକ୍ଷପାତିତା ନେଇ ପ୍ରକଳ୍ପ ନିର୍ଦ୍ଦେଶକଙ୍କ ଦ୍ୱାରସ୍ଥ ହୋଇଥିଲେ। ଚୟନରୁ ବାଦ୍ ପଡ଼ିଥିବା ସରୋଜିନୀ ମଲ୍ଲିକ ପ୍ରକଳ୍ପ ନିର୍ଦ୍ଦେଶକ ଡେରାବିଶ ବିଡିଓଙ୍କୁ ତଦନ୍ତ ନିର୍ଦ୍ଦେଶ ଦେଇଥିବା ବେଳେ ପୁଣି ପୂର୍ବପରି ପକ୍ଷପାତିତାର ପୁନରାବୃତ୍ତି ନ ହେଉ ମହିଳାମାନେ ହୋହଲ୍ଲା କରିଥିଲେ। ପଞ୍ଚାୟତ ଚୟନ କମିଟି ଦ୍ୱାରା ବିପିଏମ୍ ରତ୍ନମଞ୍ଜରୀ ବାରିକ ଓ ବିଏଲସି ବୀଣାପାଣି ସାମଲ ଆଦି ନିଜ ପଦବୀ ଓ କ୍ଷମତାର ଦୁରୁପଯୋଗ କରି ରାଜନୈତିକ ଚାପରେ ଏଭଳି କରିଥିବା ଅଭିଯୋଗ ହୋଇଛି। ସଭାନେତ୍ରୀଙ୍କ ନିକଟରୁ ତରବରିଆ ଭାବେ ସମସ୍ତଙ୍କ ତଥ୍ୟ ସମ୍ବଳିତ ବାକ୍ସକୁ ନେଇ ସନ୍ଦେହ ଘେରରେ ବିଏଲସି ବୀଣାପାଣି ସାମଲ। ସେପଟେ ସମାନ ଅଭିଯୋଗ ଆଣିଛନ୍ତି ଚୟନ କମିଟିର କର୍ମକର୍ତ୍ତା, ପଞ୍ଚାୟତର ସଭାନେତ୍ରୀ ଓ ସମ୍ପାଦକ। ତୁରନ୍ତ ବିଭାଗୀୟ ଅଧିକାରୀଙ୍କ ହସ୍ତକ୍ଷେପ ସହ ଭିଡିଓ ରେକର୍ଡିଂ କରି ପ୍ରକୃତ ଗାଇଡଲାଇନ ମୁତାବକ ଚୟନ କରିବାକୁ ମହିଳାମାନେ ଦାବି କରି
କିନ୍ତୁ ଆମେ ଯାହାକୁ ଇସି ଭାବରେ ସିଲେକ୍ଟ କରିଛୁ, ସିଏ ଆମକୁ ନ ଜଣେଇକି ତାଙ୍କ ମନ ଇଚ୍ଛା ବାଛି ଦେଇଛନ୍ତି 5 ଜଣ ଯାଞ୍ଚ କମିଟି। ତାଙ୍କ ଅଣ୍ଡରରେ ପରୀକ୍ଷା ହେଇଥାନ୍ତା, ସେମାନେ ମନ ଇଚ୍ଛା ଦେଇଥାନ୍ତେ ମାର୍କ ଏବଂ ସେ ସିଲେକ୍ଟ କରିଥାନ୍ତେ। ସେଇ କଥା ବିରୋଧ କରିବା ପାଇଁ ଆମେ ଆଜି ଚାନ୍ଦୋଳ ପଞ୍ଚାୟତକୁ ଆସିଛୁ।
ଯେହେତୁ ଆମର ପଞ୍ଚାୟତରେ ଏସବୁ ସିଲେକ୍ସନ୍ ହେଉଛି, ତେଣୁ ସରପଞ୍ଚଙ୍କ ରହିବା ନିହାତି ଆବଶ୍ୟକ। କିନ୍ତୁ ଆମର ଏଥିରେ ସିଲେକ୍ସନରେ କୌଣସି ହସ୍ତକ୍ଷେପ କରିବାର ନାହିଁ। ଯେଉଁମାନେ ଉଚ୍ଚପଦସ୍ଥ କର୍ମଚାରୀମାନେ ଆସିଛନ୍ତି, ସେଇମାନଙ୍କର ଦାୟିତ୍ୱ, ସିଲେକ୍ସନ୍ କରିବାର ଦାୟିତ୍ୱ ସେମାନଙ୍କର।
ଗରଦପୁର ସମ୍ବିତ ନାୟକ, ସତ୍ୟମ ଟିଭି।